ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଆଜି ଆମେ ଷ୍ଟୁଡ଼ିଓରେ ନାହୁଁ, ଏଠି କ'ଣ କରୁଛୁ। ଇନଫ୍ୟାକ୍ଟ ଆପଣମାନଙ୍କ ଭଲ ପାଇବା, କାର୍ଯ୍ୟକ୍ରମର ପପୁଲାରିଟି ନିଶ୍ଚିତ ଭାବରେ ଆମର ପରିବେଷଣ ଶୈଳୀକୁ ଟିକେ ବଦଳାଇବା ପାଇଁ ଆମକୁ ବାଧ୍ୟ କରିଛି। ତେବେ ଆଜି ଆମ ସହିତ କିଛି ଦର୍ଶକମାନେ ଯୋଡ଼ି ହେଇଛନ୍ତି। କେବଳ ଦର୍ଶକ କହିବିନି, ସେମାନେ ମଧ୍ୟ ଜିଜ୍ଞାସୁ, ଭବିଷ୍ୟତର ବୈଜ୍ଞାନିକ, ଏ ଦେଶର ନାଗରିକ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ବୁଝନ୍ତି, ବିଜ୍ଞାନକୁ ବୁଝନ୍ତି, ସାଇନ୍ସକୁ ଭଲ ପାଆନ୍ତି। ତେବେ welcome କରିବା ଆପଣ ସମସ୍ତଙ୍କୁ, କିଟ୍ ୟୁନିଭର୍ସିଟିର ଉଦୀୟମାନ ଛାତ୍ରଛାତ୍ରୀଙ୍କୁ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଆଗଧାଡ଼ିର ଏକ ୟୁନିଭର୍ସିଟି, ଏକ କଲେଜ, ଏକ କ୍ୟାମ୍ପସ୍ କିଟ୍ ୟୁନିଭର୍ସିଟିରେ ଅଛୁ ଏବଂ ଆଜି କିଛି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ରେ ଭାଗ ନେବେ ଏବଂ ଯେ ଏକ୍ସପର୍ଟ ଅଛନ୍ତି ସେ ଜଣେ ପଦାର୍ଥ ବିଜ୍ଞାନୀ, କିଟ୍ କ୍ୟାମ୍ପସରେ ପଦାର୍ଥ ବିଜ୍ଞାନ ଡିପାର୍ଟମେଣ୍ଟରେ ଅଧ୍ୟାପନା କରନ୍ତି, ଡକ୍ଟର ଗୋପାଳକୃଷ୍ଣ ପ୍ରଧାନ ସାର୍ଙ୍କୁ ଆଜି welcome କରିବେ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଯେମିତିକି ଆଜି ଆମେ ଏକତ୍ରିତ ହେଇଛେ ଦର୍ଶକ ବନ୍ଧୁ, ପ୍ରଶ୍ନ ମୋ ମନରେ ବି ଅଛି, ପ୍ରଶ୍ନ ଆପଣଙ୍କ ମାନଙ୍କ ମନରେ ବି ଅଛି। ତେଣୁକରି ଏତେ ବଡ଼ ମିଶନ ଆଦିତ୍ୟ L1, ଏ ବିଷୟରେ ଆଜି ଆପଣମାନଙ୍କୁ ସୁଯୋଗ ମିଳିବ ସାମ୍ନାସାମ୍ନି ପଚାରିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ। ତେବେ କାର୍ଯ୍ୟକ୍ରମର ସୂତ୍ରଧର ହିସାବରେ ସାର୍ ମୋର ପ୍ରଥମ ପ୍ରଶ୍ନ ରହିବ, ସାର୍ ଟିକେ ସଂକ୍ଷେପରେ କହିବେ ଆଦିତ୍ୟ L1 ମିଶନର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ଏକ୍ଜାକ୍ଟଲି ଆଦିତ୍ୟ L1 mission?
ଆମର ମହାକାଶ ବିଜ୍ଞାନୀମାନେ ପ୍ରତିଦିନ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରୁଛନ୍ତି ଏବଂ ଚନ୍ଦ୍ରଯାନ ଅବତରଣର ଠିକ୍ ଏକ ସପ୍ତାହ ପରେ ଆଦିତ୍ୟ L1 ମିଶନକୁ ଉତ୍କ୍ଷେପଣ କରାଯାଇଛି ଆମର ମହାକାଶ ସଂସ୍ଥା ଯାହା ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ତରଫରୁ। ଏ ମିଶନର ଲକ୍ଷ୍ୟ ଯାହା ଆମେ ଜାଣନ୍ତି ଯେ ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ, ସୂର୍ଯ୍ୟ ବିଷୟରେ ସବିଶେଷ ଅନୁଧ୍ୟାନ କରିବା। କାରଣ ସୂର୍ଯ୍ୟକୁ ଅନୁଧ୍ୟାନ କଲେ ଆମେ ଜାଣିଛନ୍ତି ସୂର୍ଯ୍ୟ ହେଉଛି ଆମ ସମସ୍ତଙ୍କ ପ୍ରାଣର ଆଧାର, ଯାହାକୁ ଆମେ କହନ୍ତି ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ।
ଶକ୍ତିର ଆଧାର।
ତେଣୁ ସୂର୍ଯ୍ୟକୁ ଅଧ୍ୟୟନ କଲେ ଆମେ ପୃଥିବୀର ଯାବତୀୟ ଯେଉଁ ପ୍ରକ୍ରିୟା ଏଥିରେ ସଂଗଠିତ ହେଉଛି ତାର ସୂର୍ଯ୍ୟର ଅନେକ ମାତ୍ରାରେ ପ୍ରଭାବ ରହିଛି। ଏହି ଆଦିତ୍ୟ L1ର ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟର ଗୋଟିଏ ବିନ୍ଦୁରେ ଅବସ୍ଥାନ କରି, ଯାହାକୁ ଆମେ ଲାଗ୍ରାଞ୍ଜ ବିନ୍ଦୁ ବୋଲି କହନ୍ତି, ଅବସ୍ଥାନ କରି ସେଇଠୁ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ ଅବଲୋକନ କରିବା ଏବଂ ଏହି ଅବଲୋକନ ମାଧ୍ୟମରେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବା, ଯାହାକି ଆମ ପୃଥିବୀର ହେଉ ବା ମହାକାଶ ପାଣିପାଗକୁ ପ୍ରଭାବିତ କରେ, ଆମର ଯୋଗାଯୋଗ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରେ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ବିକିରଣ ପ୍ରତିକୂଳ ପ୍ରଭାବ ପକାଇଥାଏ ସେସବୁ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରିପାରିବା। ଏବଂ ବିଶେଷ କରି ଆପଣମାନେ ଯଦି ଦେଖିବେ, ଯାହାକୁ ଆମେ ସୂର୍ଯ୍ୟ ବୋଲି କହୁଛନ୍ତି ବା ତାହାକୁ କିଛି ଲୋକ ପୂଜା କରୁଛନ୍ତି ଗୋଟେ ଶକ୍ତିର ଉତ୍ସ ଭାବରେ, ସୂର୍ଯ୍ୟ ହେଉଛି କ'ଣ? ସୂର୍ଯ୍ୟ ହେଉଛି ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ଆମେ ଗ୍ୟାସ୍ ପିଣ୍ଡ କହନ୍ତି।
ଅଗ୍ନିପିଣ୍ଡ।
ଆକ୍ଚୁଆଲି ଆମେ ଆଉ ଟିକେ ତାକୁ ଯଦି ଆଉ ଭିତରକୁ ଯିବା, ସେ ହେଉଛି ଆମ ପ୍ଲାଜମା କଣିକା ବା ବୈଦ୍ୟୁତିକ ଚାର୍ଜ କଣିକା। ଏଇ କଣିକା ଗୁଡ଼ିକ ମଧ୍ୟରେ ସୂର୍ଯ୍ୟର ଯେଉଁ କେନ୍ଦ୍ର ସ୍ତର ବିଭିନ୍ନ ସ୍ତର ରହିଛି, ତାର ଯେଉଁ କେନ୍ଦ୍ର ସ୍ତର ଭିତରେ ସେଠି କ'ଣ ହେଉଛି ଆପଣଙ୍କର ଏଇ ଯେଉଁ ଚାର୍ଜ କଣିକା ଗୁଡ଼ିକ ପରସ୍ପର କୋର।
ଯୋଉଟାକୁ ଆପଣ କୋର ବୋଲି କହୁଛନ୍ତି, କୋର ଅଫ the sun.
ବାସ୍ ବାସ୍, ଠିକ୍ କହିଛନ୍ତି ଆପଣ। ଯେଉଁଟା ଆମେ କୋର ବୋଲି କହୁଛନ୍ତି, ସେଇଠି ଆମର ସବୁ ଶକ୍ତିର ଉତ୍ପାଦନ ସେଇଠି ହେଉଛି। ଯେଉଁ ଆମର ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସ୍ ଗୋଟେ ଅଛି ପ୍ରକ୍ରିୟା ମାଧ୍ୟମରେ, ସେଇଥିରେ ଉଦ୍ଜାନର ମିଶ୍ରଣ ହେଇକି ସେଥିରୁ ଆମେ ହିଲିୟମ୍ ହେଇକି ସେଥିରୁ ଆମେ ଶକ୍ତି ଉତ୍ପାଦନ ହେଉଛି। ତାପରେ ସେଇ ଶକ୍ତି ଗୁଡ଼ିକ ସେମାନେ କନଭେକ୍ସନ୍ ରେଡ଼ିଏଟିଭ୍ ଜୋନ୍ ଦେଇକି ଆସ୍ତେ ଆସ୍ତେ ପହଞ୍ଚନ୍ତି। କିନ୍ତୁ ଆମେ ଯାହାକୁ ଦେଖୁଛେ, ଯେଉଁଟା ସୂର୍ଯ୍ୟପୃଷ୍ଠ ବୋଲି ଆମେ ଯାହା ଦେଖୁଛେ, ଆମେ କେବଳ ଦେଖିପାରୁଛେ ଯାହା ଦୃଶ୍ୟମାନ, କିନ୍ତୁ ଏ ଦୃଶ୍ୟମାନ ଭିତରୁ ଆହୁରି ଅଦୃଶ୍ୟମାନ ତରଙ୍ଗ ଦୈର୍ଘ୍ୟର ଆମର ବୈଦ୍ୟୁତ ଚୁମ୍ବକୀୟ ତରଙ୍ଗ ସବୁ ଅଛି, ଯାହାକୁ ଆମେ ଦେଖିପାରୁନାହାନ୍ତି। ଯେମିତି ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ୍ ବା ଅତି ଇନଫ୍ରାରେଡ୍, ଅବଲୋହିତ ଯାହାକୁ କହୁଛନ୍ତି ଓଡ଼ିଆରେ, ଅବଲୋହିତ ରଶ୍ମି, ଏକ୍ସରେ, ଏସବୁ ବିଭିନ୍ନ ରଶ୍ମି ତାହାକୁ ଆମେ ଦେଖିପାରୁନାହାନ୍ତି। ତେଣୁ ଆମେ ଯାହାକୁ ସୂର୍ଯ୍ୟ ପୃଷ୍ଠ ବୋଲି ଦେଖୁଛନ୍ତି, ସୂର୍ଯ୍ୟ ପୃଷ୍ଠ ଛଡ଼ା ଆହୁରି ଦୁଇଟି ପୃଷ୍ଠ ତାର ଅଛି। ମୁଖ୍ୟତଃ ଗୋଟିଏ ଆମେ କହୁଛେ, ଯାହାକୁ ଆମେ ଦେଖୁଛନ୍ତି ତାକୁ କହୁଛନ୍ତି ଆମେ ଫଟୋସ୍ଫିୟର ବା ଆଲୋକ ମଣ୍ଡଳ। ହଁ, ତାପରେ ଆମର ଆଉ ଗୋଟେ ଅଛି କ୍ରୋମୋସ୍ଫିୟର, ଯାହାକୁ ଆମେ ବର୍ଣ୍ଣମଣ୍ଡଳ କହିପାରିବା, ଏବଂ ତା ଉପରେ ଆଉ ଗୋଟେ ଅଛି ଭାରି ଗୁରୁତ୍ୱପୂର୍ଣ୍ଣ କରୋନା ତାକୁ କହୁଛନ୍ତି। ଏଇ ଯେଉଁ କରୋନାରୁ ଆକ୍ଚୁଆଲି ଅନବରତ ଚାର୍ଜ କଣିକା ଖୁବ୍ କ୍ଷିପ୍ର ବେଗରେ ଆମ ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହ ଆଡ଼କୁ ମାଡ଼ି ଯାଉଛି। ଏହାକୁ ଆମେ ସୌର ପବନ ମଧ୍ୟ କହୁ। ଏଇ ଚାର୍ଜ କଣିକା ଏବଂ ବିଭିନ୍ନ ବିକିରଣ ଏଇମାନେ ଆମ ପୃଥିବୀର ପାଣିପାଗକୁ ପ୍ରଭାବିତ କରିପାରନ୍ତି ବା ମହାକାଶ ପାଣିପାଗ, ଆମେ ଆଉ ଗୋଟେ ପୃଥିବୀର ପାଣିପାଗ ନ କହି ଆମେ ତାକୁ କହିବା ସ୍ପେସ୍ ୱେଦର, ଯାହା ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ପ୍ରଭାବିତ କରିପାରୁଛି। ଆଉ ତାର ଅନ୍ୟ ଦିଗ ହେଉଛି କ'ଣ, ଏଇ ଯେଉଁ ପ୍ରଭାବ ଫଳରେ ଆମର ଯୋଗାଯୋଗ ସିଷ୍ଟମ, କାରଣ ଆମେ ଆଜିକାଲି ଆମର ଯେଉଁ ଯୋଗାଯୋଗ ପ୍ରାୟ ସବୁ ଉପଗ୍ରହ ମାଧ୍ୟମରେ ହେଉଛି, ଉପଗ୍ରହକୁ ମଧ୍ୟ ପ୍ରଭାବିତ କରିପାରେ ଏବଂ ଯେଉଁମାନେ ଆମେ ଯେଉଁ ସବୁ ମିଶନ ପଠାଉଛନ୍ତି ମହାକାଶକୁ ସେମାନଙ୍କୁ ପ୍ରଭାବିତ କରିପାରେ। ଆମେ ଯେମିତି ଆମ ଦେଶ ପ୍ଲାନ୍ ଯୋଜନା କରୁଛି ଭବିଷ୍ୟତରେ ଯେ ମାନବ ପ୍ରେରଣ କରିବା ପାଇଁ ମହାକାଶକୁ, ଭବିଷ୍ୟତରେ ଯେଉଁ ଆଷ୍ଟ୍ରୋନାଟ ମାନେ ଯାଉଛନ୍ତି ମହାକାଶଚାରୀ ମାନେ, ସେମାନଙ୍କୁ ବି ପ୍ରଭାବିତ କରିପାରେ। ତେଣୁ ଏଇସବୁ ଜିନିଷକୁ ଯେଉଁ ଦଶନ୍ଧି ଧରି ବୈଜ୍ଞାନିକମାନଙ୍କୁ ଗୋଟେ ଜିନିଷ ଆନ୍ଦୋଳିତ କରିଛି ଯେ ସୌର ପବନ ବା ସୋଲାର ୱିଣ୍ଡ ଯେଉଁଟା କହୁଛନ୍ତି, ସେଇଟା କିପରି ଭାବରେ ତ୍ୱରାନ୍ୱିତ ହେଉଛି ପୃଥିବୀ ଆଡ଼କୁ କିମ୍ବା ଅନ୍ୟାନ୍ୟ ଗ୍ରହ ଅନ୍ୟାନ୍ୟ। ଆଉ ସୂର୍ଯ୍ୟ ହେଉଛି ଆମର ନିକଟତମ ତାରକା। ତେଣୁ ସୂର୍ଯ୍ୟକୁ ଅନୁଧ୍ୟାନ କରିକି ଆମ ଛାୟାପଥରେ ଥିବା ଅନ୍ୟାନ୍ୟ ତାରକାମାନଙ୍କ ବିଷୟରେ ମଧ୍ୟ ଆମେ ବିଶେଷ ଜ୍ଞାନ ଆହରଣ କରିପାରିବା। ତେଣୁ ଏଇସବୁ ବ୍ୟାପକ ଦୃଷ୍ଟି ଦେଖିବାକୁ ଗଲେ ଏହାର ପ୍ରଭାବ ଖୁବ୍ ବ୍ୟାପକ, ଆମେ ବହୁତ କିଛି ୟା ଦେହରୁ ଅଧ୍ୟୟନ କରିପାରିବା।
ବୁଝା ପଡ଼ିଲା ସାର୍, ଯେମିତି ଆପଣ କହିଲେ ଯେ ଆଦିତ୍ୟ L1 ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ଏବଂ ସୂର୍ଯ୍ୟରୁ ବାହାରୁଥିବା ରଶ୍ମି ଏବଂ ସେ ବିଷୟରେ ଟିକେ ଅଧିକ ଅଧ୍ୟୟନ କରିବା, ସୂର୍ଯ୍ୟକୁ ଅଧିକ ଅଧିକ ବୁଝିବା, କାହିଁକିନା ଚନ୍ଦ୍ରକୁ ଅଲରେଡ଼ି ଆମେ ବୁଝିବା ଆରମ୍ଭ କରିସାରିଲାଣୁ ମିଶନ ଚନ୍ଦ୍ରୟାନ 3 ଦ୍ୱାରା। ବର୍ତ୍ତମାନ ଆମ ସହିତ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁ ଦର୍ଶକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଅଛି। ଆପଣମାନଙ୍କ ଭିତରୁ କିଏ ପ୍ରଥମ ପ୍ରଶ୍ନ କରିବାକୁ ଚାହିଁବେ ଆଦିତ୍ୟ L1 ମିଶନକୁ ନେଇକି?
ସାର୍, ମୋ ନାଁ ତାରିଣୀ ପ୍ରସାଦ ରଥ, ମୁଁ ରସାୟନ ବିଜ୍ଞାନ ବିଭାଗର ଛାତ୍ର। ସାର୍, ସୂର୍ଯ୍ୟକୁ ଭୂପୃଷ୍ଠ ଅପେକ୍ଷା ମହାକାଶରୁ ପର୍ଯ୍ୟବେକ୍ଷଣ କରିବାର ତାତ୍ପର୍ଯ୍ୟ କ'ଣ?
ପ୍ରଥମ କଥା ହେଲା, ସୂର୍ଯ୍ୟରୁ ଯେଉଁ ସବୁ କଣିକା ଗୁଡ଼ିକ ଆସୁଛନ୍ତି ବା ଯେଉଁ ସବୁ ଉଚ୍ଚ ଶକ୍ତି ବିଶିଷ୍ଟ ବିକିରଣ ଆମ ପୃଥିବୀରୁ ଆସୁଛି, ପୃଥିବୀର ଗୋଟେ ପ୍ରକାର ସୁରକ୍ଷା କବଚ ବା ସୁରକ୍ଷା ଢାଲ ରହିଛି, ସିଏ ତାକୁ କ'ଣ କରୁଛି, ସବୁ ରିଜେକ୍ଟ କରିଦେଉଛି।
ମାନେ ଓଜୋନ ଲେୟର ଅଛି ଯେମିତିକି?
ନା, ଓଜୋନ ଲେୟର ଆମର ଅତିବାଇଗଣୀ ରଶ୍ମିକୁ କେବଳ ରିଜେକ୍ଟ କରେ, କିନ୍ତୁ ଆମର ପୃଥିବୀର ନିଜର ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି, ଯେଉଁ କସ୍ମିକ୍ ରେ ଆସୁଛି, ମହାଜାଗତିକ ରଶ୍ମି ହେଉ କିମ୍ବା ଯେଉଁ ସବୁ ଚାର୍ଜ ପାର୍ଟିକଲ ବା ଯେଉଁ ଚାର୍ଜ ଯୁକ୍ତ କଣିକା ସବୁ ଅଛି, ତାକୁ ପୃଥିବୀ ଗୋଟେ ସୁରକ୍ଷା ଢାଲ ଭଳିଆ ତାକୁ ସବୁ ଅଟକେଇ ଦିଏ। ତେଣୁ ଆମେ ଯଦି ସୂର୍ଯ୍ୟକୁ ବୁଝିବାକୁ ହେବ, ତାହେଲେ ସୂର୍ଯ୍ୟ ପୃଥିବୀର ବାୟୁମଣ୍ଡଳରୁ ବାହାରକୁ ଆମକୁ ଯିବାକୁ ପଡ଼ିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମଣିଷ ବର୍ତ୍ତମାନ ଅନ୍ୟ ଗ୍ରହ ଏବଂ ଗ୍ରହ ଗ୍ରହାନ୍ତରକୁ ଯିବା ପାଇଁ ଯୋଜନା କରୁଛି। ତେଣୁ ଖାଲି ପୃଥିବୀର କଥା ନୁହଁ, ଅନ୍ୟ ଗ୍ରହମାନଙ୍କ ଉପରେ ସୂର୍ଯ୍ୟର କ'ଣ ପ୍ରଭାବ, ସେଥିପାଇଁ ଏଇସବୁ ବିଷୟରେ ଜାଣିବାକୁ ହେଲେ ଆମେ ପୃଥିବୀର ବାୟୁମଣ୍ଡଳର ବାହାରକୁ ଯାଇକି ଏଥିରୁ ମୁକ୍ତ ହେଇକି ଆମେ ଯଦି କିଛି ତଥ୍ୟ ଗ୍ରହଣ କରିପାରିବା, ତାହେଲେ ତାହା
ଆମକୁ ବିଶେଷ ତଥ୍ୟ ମିଳିବ, ଏକ୍ସଟ୍ରା ତଥ୍ୟ ମିଳିବ।
ନିଶ୍ଚିତ, ସେଇଟା ଆମକୁ ଅନେକ ମାତ୍ରାରେ ସାହାଯ୍ୟ କରିବ, କାରଣ ଆମେ ସୂର୍ଯ୍ୟର ଅନେକ ଜିନିଷ ଯେଉଁଟା ଆମ ପାଖରେ ପହଞ୍ଚି ପାରୁନି। ତେଣୁ ଆମର ଯାହା ନଲେଜ, ଯାହା ଜ୍ଞାନ ଆମେ ଆହରଣ କରିବା, ଅଧିକାଂଶ ତଥ୍ୟ ଆମର ସେଇଟା ଭୁଲ ହେବ, କାରଣ କିଛି ଜିନିଷ ଅଛି ଯେଉଁଟା ଆମ ପାଖରେ ପହଞ୍ଚି ପାରୁନାହିଁ।
ଠିକ୍ ଅଛି ସାର୍, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କିଏ ପଚାରିବେ?
मेरा नाम आसिफ खान है। मेरा सवाल ये है कि L1 point क्या है और हम आदित्य को L1 point से ही क्यों लॉन्च कर रहे हैं?
ବାସ୍ତବରେ ଯେ L1 ବିନ୍ଦୁଟି କ'ଣ, ଆମେ ଜାଣିଲେ ଯେ ଆମକୁ ପ୍ରଥମ କଥା ହେଲା ମହାକାଶକୁ ଯିବାକୁ ପଡ଼ିବ, ପୃଥିବୀର ବାୟୁମଣ୍ଡଳରୁ ବାହାରକୁ ଯାଇକି ସୂର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଗୋଟେ ଆମ ପାଖରେ ଗୋଟିଏ ବିକଳ୍ପ ଅଛି, ଆମେ ସୂର୍ଯ୍ୟ ଚାରିପାଖରେ ବୁଲିପାରିବା, କିନ୍ତୁ ତା ପାଇଁ ଯେଉଁ ଇନ୍ଧନ ଦରକାର ତାହା ପ୍ରାକ୍ଟିକାଲ ନୁହଁ, ଆମେ ସେମିତି କରିପାରିବାନି। ତେଣୁ ଆମକୁ ଏମିତି ଗୋଟେ ଜାଗା ଚିହ୍ନଟ କରିବାକୁ ପଡ଼ିବ, ଏ ଯେମିତି ଆମକୁ ଗୋଟେ ଜାଗାରେ ଯେଉଁଠି ପାର୍କିଂ କରିବାକୁ ଯେମିତି ପରେ ଆମେ ପାର୍କିଂ କରିଦେଲେ ଆମେ ନିରାପଦରେ ରହିଗଲେ, ସେମିତି ଇଏ ଯେଉଁ L1 ବିନ୍ଦୁ କଥା କହୁଛନ୍ତି, ୟାକୁ କୁହାଯାଏ ଲାଗ୍ରାଞ୍ଜ ପଏଣ୍ଟ। ଜଣେ ଲାଗ୍ରାଞ୍ଜ ପଏଣ୍ଟ, ଇଏ ଜଣେ ମାଥମେଟିସିଆନଙ୍କ ନାଁରେ ହେଇଛି ଲାଗ୍ରାଞ୍ଜ ବୋଲି। ଏମିତି ପାଞ୍ଚଟି ବିନ୍ଦୁ ଅଛି, L1, L2, L3, L4, L5। ଆମର ଯେଉଁ ଆଦିତ୍ୟ ମିଶନ, ଆକୁ ଆମେ ଯେଉଁଠି ପାର୍କ କରିବା ପାଇଁ ଯୋଜନା କରାଯାଇଛି, ତାକୁ କୁହାଯାଏ L1 ବା ଲାଗ୍ରାଞ୍ଜ 1, ପଏଣ୍ଟ ନମ୍ବର 1। ଆଚ୍ଛା, ଇଏ ପାଖାପାଖି ଆମର ଯେଉଁ ସୂର୍ଯ୍ୟ ଆଉ ପୃଥିବୀର ଡିଷ୍ଟାନ୍ସରେ ପ୍ରାୟ 1% ଦୂରତାରେ ଅବସ୍ଥିତ। ଏଥିରେ ରହିବାର ଆମର କ'ଣ ଲାଭ ଯେ ଇଏ ପ୍ରଥମେ ଆମେ ବୁଝିବା ଯେ ଲାଗ୍ରାଞ୍ଜ ବିନ୍ଦୁଟି କ'ଣ ବା ଏ ଲାଗ୍ରାଞ୍ଜ ବିନ୍ଦୁ ଗୁଡ଼ିକ କ'ଣ। ଲାଗ୍ରାଞ୍ଜ ବିନ୍ଦୁ ହେଉଛି ଗୋଟିଏ ବିନ୍ଦୁ ଯେଉଁଥିରେ ଦୁଇଟି ମହାକର୍ଷଣୀୟ ବସ୍ତୁ ଏପରି ଏକ ଅବସ୍ଥାନରେ ଥାଆନ୍ତି ଯେଉଁ ତାଙ୍କର ପରସ୍ପର ପରସ୍ପରକୁ ଥିବା ମହାକର୍ଷଣୀୟ ବଳ ସନ୍ତୁଳିତ ଅବସ୍ଥାରେ ରହେ। ତେଣୁ ସେଇ ଜାଗାରେ ଅବସ୍ଥାନ କଲେ ଆମକୁ ଆଉ ବିଶେଷ କିଛି ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଏବଂ ଆମକୁ ସେଇ ଜାଗାରେ ରହିକି ସୂର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ ଆମେ ସୂର୍ଯ୍ୟଠାରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିପାରିବା, ବିଭିନ୍ନ ପ୍ରକାର ଉପକରଣ ସାହାଯ୍ୟରେ ନୂଆ ନୂଆ ଡାଟା ଆମେ ସଂଗ୍ରହ କରିପାରିବା। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଇଏ ଚନ୍ଦ୍ରର ଛାୟା ମଧ୍ୟ ଏହା ଉପରେ ପଡ଼େନି, କାରଣ ଇଏ ଚନ୍ଦ୍ରଠାରୁ ଦୂରରେ ଅଛି। ତେଣୁ ଆଉ ଗୋଟେ କଥା ହେଉଛି, ଆମେ ଯାହା ଡାଟା ସଂଗ୍ରହ କଲେ ବା ଯେଉଁ ତଥ୍ୟ ସଂଗ୍ରହ କଲେ, ତାକୁ ଆମକୁ ପୁଣି ପୃଥିବୀକୁ ପ୍ରେରଣ କରିବାର ଗୋଟେ ବଡ଼ ଆବଶ୍ୟକତା ଅଛି, ଆମେ ତାକୁ ଆନାଲିସିସ୍ କରିବା ପାଇଁ। ତେଣୁ ଇଏ ଯେହେତୁ ଇଏ ପୃଥିବୀର ବାୟୁମଣ୍ଡଳରୁ ଦୂରରେ ଅଛି, ଇଏ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ପୃଥିବୀକି ଏ ତଥ୍ୟ ପ୍ରେରଣ କରିପାରିବ। ତେଣୁ
କେତେ ଦୂରରେ ସାର୍ L1 point ଅଛି?
ହଁ, L1 point ଆମର ଯାହା ପୃଥିବୀ ଆଉ ସୂର୍ଯ୍ୟର ଯେଉଁ ଦୂରତ୍ୱ ତାର 1% ଭାବି ନିଅନ୍ତୁ, ମାନେ 99% ପ୍ରତିଶତ ଦୂରରେ ରହିଗଲା ସୂର୍ଯ୍ୟ, ପ୍ରାୟ 1% ଦୂରରୁ ରହୁଛି। ପ୍ରାୟ 100 ଗୁଣ ଚନ୍ଦ୍ରର ଯାହା, ପୃଥିବୀରୁ ଚନ୍ଦ୍ରର ଯାହା ଦୂରତା ତାଠାରୁ ଆହୁରି 100 ଗୁଣ ଦୂର।
ତେଣୁ ବର୍ତ୍ତମାନ ସ୍ଥିତିରେ ଯେମିତିକି L1 ପଏଣ୍ଟରେ ଲାଗ୍ରାଞ୍ଜ 1 ପଏଣ୍ଟରେ ଆମେ ତାକୁ ଅବସ୍ଥାପିତ କରୁଛେ, L2, L3, L4, L5 ଏ ପଏଣ୍ଟକୁ ଆମେ ଯାଇନାହୁଁ।
ଯାଇନାହୁଁ, ନାଇଁ ନାଇଁ।
ଠିକ୍ ଅଛି ସାର୍, ବର୍ତ୍ତମାନ ଯିବା ତୃତୀୟ ପ୍ରଶ୍ନକୁ। କିଏ ପଚାରିବାକୁ ଚାହିଁବେ ଆପଣମାନଙ୍କ ଭିତରୁ?
ମୋ ନାଁ ତପସ୍ମିତା ପ୍ରଧାନ। ମୋ କ୍ୱେଶ୍ଚନଟା, ଆଦିତ୍ୟ L1ରେ କେଉଁ ପ୍ରକାର ଉତ୍କ୍ଷେପଣ ଯାନର ବ୍ୟବହାର କରାଯାଇଛି?
ଏଇ ଯେଉଁ ଉତ୍କ୍ଷେପଣ କରିଛନ୍ତି, ଆମର ବହୁତ ନିର୍ଭରଯୋଗ୍ୟ ଉତ୍କ୍ଷେପଣ ଯାନ ବା ପ୍ରକ୍ଷେପଣ ଯାନ ଯେଉଁ ଅଛି PSLV, polar satellite launch vehicle, ଯେଉଁଥିରେ କି ଆମେ ଅତି ନିକଟରେ ଚନ୍ଦ୍ରୟାନ 3 କି ମଧ୍ୟ ପ୍ରେରଣ କରିଥିଲେ ମହାକାଶକୁ, ସେଇ ସମାନ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ୍କୁ ଆମେ ଏଥିରେ ବ୍ୟବହାର କରିଛନ୍ତି। ଏଇ ଯେଉଁ ଯାନଟି ଆମ ମହାକାଶ ସଂସ୍ଥାର ଏତେ ନିର୍ଭରଯୋଗ୍ୟ, କେବଳ ଚନ୍ଦ୍ରୟାନ ହେଉ, ଆଦିତ୍ୟ ହେଉ, ଏଥିପାଇଁ ନୁହଁ, ଦେଶ ବିଦେଶର ବିଭିନ୍ନ ଉପଗ୍ରହମାନଙ୍କୁ ମଧ୍ୟ ନିକଟ ଅତୀତରେ ଅତ୍ୟନ୍ତ ଦକ୍ଷତା ସହିତ ଏବଂ ଆତ୍ମବିଶ୍ୱାସର ସହିତ ଆମେ ତାକୁ ସବୁ ପ୍ରେରଣ କରିଛେ। ତେଣୁ ଏଇ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ୍ ବା PSLV ହେଉଛି ଆମର ଗୋଟେ ନିର୍ଭରଯୋଗ୍ୟ ଲଞ୍ଚିଂ ଭେହିକଲ୍, ସେଇଥିରେ ହିଁ ଆମେ ୟାକୁ ଉତ୍କ୍ଷେପଣ କରିଛନ୍ତି।
सर, मेरा नाम शुभम अग्रवाल है। मैं कंप्यूटर साइंस एंड इंजीनियरिंग department से हूँ। सर, मेरा सवाल ये था कि आदित्य L1 में जो पेलोड यूज़ हुआ है उसका मास कितना है?
ସାର୍, ସେ ବସ୍ତୁତ୍ୱ ବିଷୟରେ ପଚାରିଲେ ଏକ୍ଜାକ୍ଟଲି, ମାନେ ମାସ୍ ଅଫ୍ ପେଲୋଡ ନା ସେଟା ୱେଟ୍ କୁହାଯିବ ଠିକ୍ ହବ?
ନା, ୱେଟ୍ କହିବା ତ ଠିକ୍ ହେବନି, କାରଣ ଆମର ୱେଟ୍ଟା ଯେଉଁ ମାଧ୍ୟାକର୍ଷଣ ଅନୁସାରେ ଚେଞ୍ଜ ହେଇଯାଏ,
ଗ୍ରାଭିଟି ଅନୁସାରେ ଚେଞ୍ଜ ହେଉଛି। ଯାହା ପୃଥିବୀରେ ଯାହା ମାନେ ୱେଟ୍ ଥିଲା, ମହାକାଶକୁ ଯେତେବେଳେ ସେ ବସ୍ତୁଟି ପଳାଉଛି ତାର ୱେଟ୍ ପରିବର୍ତ୍ତନ ପେଲୋଡର ବସ୍ତୁତ୍ୱ ବିଷୟରେ ସେ ପଚାରୁଛନ୍ତି, କ'ଣ ସାର୍ ରହିଛି ପେଲୋଡ?
କମିଯିବ। ଆମେ ବସ୍ତୁତ୍ୱ କହିବା। ହଁ, ପେଲୋଡ ଅର୍ଥାତ୍ ଆମେ ଯେଉଁ ଆଦିତ୍ୟକୁ ମାନେ ଉତ୍କ୍ଷେପଣ କରିଛନ୍ତି, ଯାହାକି ସର୍ବଶେଷରେ L1 ବିନ୍ଦୁରେ ଅବସ୍ଥାନ କରିବ, ସେଥିରେ ଆମେ କ'ଣ କ'ଣ ପଠେଇଛନ୍ତି। ଆମେ କହିଲେ ଯେ ସୂର୍ଯ୍ୟକୁ ବୁଝିବା ପାଇଁ ହେଲେ, ସୂର୍ଯ୍ୟ ବିଷୟରେ ଅଧିକା ଜ୍ଞାନ ଆହରଣ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣର ସାହାଯ୍ୟ ନେବାକୁ ପଡ଼ିବ। କଥା ହେଉଛି ଯେ ଏଇ ଯେଉଁ ବୈଜ୍ଞାନିକ ଉପକରଣ ସବୁ ଅଛି, ଆମେ 7 ପ୍ରକାରର ବୈଜ୍ଞାନିକ ଉପକରଣ ଆମେ ପଠେଇଛନ୍ତି। ଆଚ୍ଛା, ଯଦି 7 ପ୍ରକାର ପଠେଇଛନ୍ତି ତାହେଲେ 7ଟି ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ରାଂଶ ଆମେ କହିପାରିବା, ଯାନ୍ତ୍ରିକ ଉପକରଣ। ସେଇ 7ର ପାଖାପାଖି ଓଜନ ହେଉଛି 250 କିଲୋଗ୍ରାମର ପେଲୋଡ଼ ଆମର ଆଦିତ୍ୟ L1ରେ ଖଞ୍ଜା ଯାଇଛି, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେବ ସେଇଥିରୁ ସେ ତଥ୍ୟ ସଂଗ୍ରହ କରିକି ଆମ ଭୂପୃଷ୍ଠକୁ ପଠେଇଲେ ହଁ, ଆମେ ସେଇଥିରୁ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିପାରିବା।
ଇସ୍ରୋକୁ ମେସେଜ। ମାନେ ଯେମିତିକି ମାନେ ଭିଡ଼ିଓଜ ଆଉ ଫଟୋଗ୍ରାଫ୍ସ, ଇମେଜେସ୍ ଉଭୟ।
ହଁ, ସବୁ ପ୍ରକାର ଆପଣଙ୍କର ଭିଡ଼ିଓ, ଇମେଜେସ୍ ହଉ, ସ୍ପେକ୍ଟ୍ରମ୍ ହଉ, ଡେଟା ବେସିକାଲି ଆମେ ତାକୁ କହିବା ଡେଟା। ଡେଟା କହିଲେ ଅଡ଼ିଓ, ଭିଡ଼ିଓ, ଏଭ୍ରିଥିଙ୍ଗ।
କ'ଣ ରହିଛି ଏବେ ପରବର୍ତ୍ତୀ ପ୍ରଶ୍ନ, କିଏ ପଚାରିବେ?
ସାର୍, ମୋ ନାଁ ଆର୍ୟନ ମହାପାତ୍ର, ମୁଁ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ଛାତ୍ର। ସାର୍, ମୋ ପ୍ରଶ୍ନ ହେଲା, ଆଦିତ୍ୟ L1 ମିଶନରେ ବ୍ୟବହାର ହୋଇଥିବା ବୈଜ୍ଞାନିକ ଉପକରଣ ବିଶେଷତ୍ୱ କ'ଣ?
ଯାହା ଆମେ ଦେଖୁଛନ୍ତି ଦୃଶ୍ୟମାନ ଯାହା, ତା ଛଡ଼ା ଅତିବାଇଗଣୀ ରଶ୍ମି ଅଛି, ଅବଲୋହିତ ରଶ୍ମି ଅଛି, ଏକ୍ସରେ ଅଛି ଯାହାକି ସୂର୍ଯ୍ୟରୁ ବିକିରଣ ହେଉଛି, ଏବଂ ବିଭିନ୍ନ ପ୍ରକାରର ଚାର୍ଜ କଣିକା ଯାହା ଅଛି, ଉଚ୍ଚ ଶକ୍ତି ସମ୍ପନ୍ନ ଚାର୍ଜ କଣିକା ମାନ ପ୍ରବାହିତ ହେଉଛନ୍ତି ନିରବଚ୍ଛିନ୍ନ ଭାବରେ। ଆଉ ତା ସାଙ୍ଗରେ ଆମର ଯେଉଁ ଫଟୋସ୍ଫିୟର ବା କରୋନା ଅଛି, ଏସବୁର ଚିତ୍ରକୁ ଉତ୍ତୋଳନ କରିବା ପାଇଁ ଅତି ଉଚ୍ଚ ରିଜଲ୍ୟୁସନ୍, ହାଇ ରିଜଲ୍ୟୁସନ୍ ଫଟୋଗ୍ରାଫ ହେଉ, କିମ୍ବା ୟାକୁ ଗୋଟେ କରୋନା ଗ୍ରାଫ କରିବା ପାଇଁ ହେଉ, କିମ୍ବା ଯେଉଁ ଇଣ୍ଟରପ୍ଲାନେଟାରୀ ଗ୍ରହ ଗ୍ରହ ମଧ୍ୟରେ ଯେଉଁ ଚୁମ୍ବକୀୟ
ଆକର୍ଷଣ
ଆକର୍ଷଣ ଯେ ଲାଗ୍ରାଞ୍ଜ ବିନ୍ଦୁରୁ ତାକୁ ମାପିବା ପାଇଁ 7 ପ୍ରକାରର ଯନ୍ତ୍ର ବା ଉପକରଣ ତା ଦେହରେ ଖଞ୍ଜା ଯାଇଛି।
ଏବଂ ଗୋଟେ ଯେମିତି ନାଁ ହେଉଛି ତାର ହେଲିଓସ୍। ଆଉ ଗୋଟେ ହେଉଛି ଏକ୍ସରେ, ଯାହା ସବୁ ଏମିସନ୍ ହେଉଛି, ଯେମିତି ଏକ୍ସରେ ଉଦ୍ଗୀରଣ, ଏକ୍ସରେ ଫ୍ଲେୟାର, ଏକ୍ସରେ ସ୍ପେକ୍ଟ୍ରୋମିଟର, ଯେଉଁଟାକି ଏକ୍ସରେ ଫ୍ଲେୟାର ତାକୁ କୁହନ୍ତି, ଯେମିତି ଆମର ଅଗ୍ନି ଉଦ୍ଗୀରଣ ହେଲା ଭଳିଆ, ସେଥିରୁ ଏକ୍ସରେ ଫ୍ଲେୟାର୍ସ ପ୍ରଜ୍ୱଳନ ଟାଇପ୍ର ଆପଣ କହିପାରିବେ।
ସ୍ପେକ୍ଟ୍ରୋମିଟର।
ତାକୁ କ୍ୟାପଚର କରିବା ଏବଂ ସେ ବିଷୟରେ ତଥ୍ୟ ସଂଗ୍ରହ କରିବା ହଉ, କିମ୍ବା ତାର ଗୋଟେ କରୋନା ଗ୍ରାଫ ତିଆରି କରିବା, ଗୋଟେ VLC ବୋଲି ଗୋଟେ ଅଛି, ଗୋଟେ SUIT ଅଛି, ଯେଉଁଥିରେ କି ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ କରିବା ପାଇଁ। ତେଣୁ ବିଭିନ୍ନ ପ୍ରକାର ତରଙ୍ଗ ଦୈର୍ଘ୍ୟ ବା ୱେଭ୍ ଲେନ୍ଥରେ ଇମେଜିଂ କେମିତି କରିବା, ଅଲ୍ଟ୍ରାଭାୟୋଲେଟ୍ ହଉ, ଏକ୍ସରେ ହଉ, ବିଭିନ୍ନ ଗୋଟେ ଆସ୍ପେକ୍ଟସ୍ ବୋଲି ଅଛି ଗୋଟେ ପେଲୋଡ଼, ଯେଉଁଥିରେ କି ଯେଉଁ ପାର୍ଟିକଲ୍ ମାନେ ସବୁ ଆସୁଛନ୍ତି, ଯେଉଁ କଣିକା ଗୁଡ଼ିକ ଆସୁଛନ୍ତି, ବୈଦ୍ୟୁତିକ କଣିକା, ତା ବିଷୟରେ ତଥ୍ୟ ସଂଗ୍ରହ କରିବା। ଏମିତି 7 ପ୍ରକାରର ପେଲୋଡ଼ ବିଭିନ୍ନ ଦିଗକୁ।
ଏବଂ 7ଟି ପେଲୋଡ଼ଙ୍କର 7ଟି ଭିନ୍ନ ଭିନ୍ନ କାର୍ଯ୍ୟ ରହିଛି।
ଏକ୍ଜାକ୍ଟଲି।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ, କିଏ ପଚାରିବେ?
ସାର୍, ମୋ ନାଁ ପ୍ରୀତିଶ କୁମାର ସାମଲ। ସାର୍, ଆପଣ ଯେଉଁ କହୁଥିଲେ କରୋନାଲ ମାସ୍ ଇଜେକ୍ସନ୍, ସେ ବିଷୟରେ କିଛି ଅଧିକ କିଛି କହିବେ କି?
ହଁ, ଦେଖନ୍ତୁ, ମୁଁ ଯେମିତି କହିଲି, ଆମକୁ ଯାହା ଦୃଶ୍ୟମାନ, ଯାହାକୁ ଆମେ ଆଲୋକମଣ୍ଡଳ କହୁଛନ୍ତି, ଫଟୋସ୍ଫିୟର, ଯାହା ଆମେ ଦେଖିପାରୁଛନ୍ତି, କିନ୍ତୁ ତା ବାହାରେ ଆମର ଗୋଟେ କ୍ରୋମୋସ୍ଫିୟର, ବର୍ଣ୍ଣମଣ୍ଡଳ ଅଛି, ଆଉ ଗୋଟେ ହେଉଛି କରୋନା, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏ କରୋନା ଯେଉଁଠି ସବୁଠୁ, ଏହା ହେଉଛି ଇଏ ସୂର୍ଯ୍ୟର ସବୁଠୁ ବାହ୍ୟତମ ସ୍ତର ହେଉଛି ଇଏ। ଆଉ ଏଇ ସ୍ତରଟି ଆକ୍ଚୁଆଲି ଲକ୍ଷ ଲକ୍ଷ କିଲୋମିଟର ପରିବ୍ୟାପ୍ତ ମହାକାଶକୁ, ଏବଂ ଏଠି ଯାହା ହେଉଛି ସିଏ ଆମର ପରିବେଶକୁ ଯାହା ବା ମହାକାଶର ପରିବେଶକୁ ସିଏ ପ୍ରଭାବିତ କରୁଛି। ତେଣୁ ଆମର ଉପଗ୍ରହ ଯୋଗାଯୋଗ ହେଉ ବା ଯେଉଁ ମହାକାଶଚାରୀମାନେ ଯାଆନ୍ତୁ କିମ୍ବା ଯାହା ଆମେ ଉପଗ୍ରହକୁ ପ୍ରେରଣ କରୁଛନ୍ତି, ସେ ସବୁକୁ ଇଏ ପ୍ରଭାବିତ କରିବ। ତେଣୁ ଏଇ ଯେଉଁ କରୋନାଲ ମାସ୍ ଇଜେକ୍ସନ୍ କୁହାଯାଉଛି, କରୋନା ଜାଗାଟି ଯାହା ବାହ୍ୟତମ ସ୍ତର, ଇଏ ହେଉଛି ଗୋଟେ ପ୍ରକାର ଭୟଙ୍କର ସ୍ଥାନ ବୋଲି ଆମେ କହିପାରିବା। ଆଉ ଇଏ ଭାରି ଗତିଶୀଳ, ଏମିତି ନୁହେଁ ଯେ ସ୍ଥିର ହୋଇକି ଅଛି, ବ୍ୟାପକ ପରିବର୍ତ୍ତନ ପ୍ରତି ମୁହୂର୍ତ୍ତ ଚାଲିଛି, ବାସ୍, ଏଥିରୁ କ'ଣ ହେଉଛି ଆପଣଙ୍କୁ ବହୁତ ସମୟ ଇଏ ହେଉଛି ଗୋଟେ ନନ୍ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍, ଆମେ ତାକୁ ଫିଜିକ୍ସରେ କହୁ।
ମୋବିଲିଟି ରହିଛି।
ଇଏ ଗୋଟେ ପ୍ରକାର ସମତୁଲ ଅବସ୍ଥାରେ ନାହିଁ। ଏଥିରୁ ସବୁ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଚାର୍ଜ କଣିକା ଆଉ ବିଭିନ୍ନ ଉଚ୍ଚ କ୍ଷମତା ସମ୍ପନ୍ନ ବା ଉଚ୍ଚ ଶକ୍ତି ସମ୍ପନ୍ନ ରଶ୍ମି ଅହରହ ନିର୍ଗତ ହେଉଛନ୍ତି। ତେଣୁ ଆକୁ କୁହାଯାଏ କରୋନାଲ ମାସ୍ ଇଜେକ୍ସନ୍। ଏଥିରୁ ଏ ବସ୍ତୁତର ଗୋଟେ ପ୍ରକାର ନିର୍ଗମନ, ଆକୁ ଆପଣ ଗୋଟେ ପ୍ରକାର ଅଗ୍ନି ଉଦ୍ଗୀରଣ କହିପାରିବେ, କିନ୍ତୁ ଏ ଯେଉଁ ପାର୍ଟିକଲ୍ ଆସୁଛନ୍ତି, they are all some kind of particles, ଯେଉଁଟାକି ବିଭିନ୍ନ ସମୟରେ ହେଉଛି। ତେଣୁ ଇଏ ଯେହେତୁ ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ, ଗ୍ରହର ଯେଉଁ ପରିବେଶ ବା ମହାକାଶ ପରିବେଶକୁ ପ୍ରଭାବିତ କରୁଛି, ତେଣୁ ଏ କରୋନାଲ ମାସ୍ ଇରେକ୍ସନ୍କୁ ଠିକ୍ ଭାବରେ ବୁଝିବାକୁ ହେଲେ ଆମକୁ ଏଇ ଯେଉଁ 7ଟି ପେଲୋଡ଼ କଥା ଆମେ ଆଲୋଚନା କରୁଥିଲେ, ଇଏ ଆମକୁ ବହୁ ମାତ୍ରାରେ ସାହାଯ୍ୟ କରିବ। ଆଉ ସଂକ୍ଷିପ୍ତ ଭାବରେ କହିବାକୁ ଗଲେ କରୋନାଲ ମାସ୍ ଇଜେକ୍ସନ୍ ବା କରୋନାରୁ ଯେଉଁ ବସ୍ତୁତର ନିର୍ଗମନ ଯେଉଁ ପ୍ରକ୍ରିୟାଟା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ଅଧିକାଂଶ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି।
ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ସାର୍, ମୋ ନାଁ ଜଗନ୍ନାଥ ପାଣିଗ୍ରାହୀ। ଆପଣ ଯେମିତି କହିଲେ କି ଆଦିତ୍ୟ L1ରେ ବହୁତ ସାରା ପେଲୋଡ୍ସ ୟୁଜ୍ ହେଇଛି, ତ ସେଇ ପେଲୋଡ୍ସ ଗୁଡ଼ିକ କେଉଁଠି ନିର୍ମାଣ ହେଇଛି, ସେ ବିଷୟରେ କିଛି କହିପାରିବେ କି?
ଅତ୍ୟନ୍ତ ସନ୍ତୋଷ ଏବଂ ଆନନ୍ଦର କଥା, ଏଇ ଯେଉଁ 7ଟି ପ୍ରକାରର ପେଲୋଡ଼ ଆମେ ଯେଉଁଟା ପଠେଇଛନ୍ତି, ଏ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏବଂ ଭାରତର ବିଭିନ୍ନ ଗବେଷଣା ପ୍ରତିଷ୍ଠାନରେ ସେମାନେ ତିଆରି କରିଛନ୍ତି। ଯେମିତି ଆମର ବାଙ୍ଗାଲୋରରେ ଅଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ, ଯେମିତି ଆମର ପୁଣେରେ ଅଛି Indian Inter University Accelerator Centre, IUCAA ବୋଲି ଯାହାକୁ ଆମେ କହୁଛନ୍ତି, ଇଣ୍ଟର ୟୁନିଭର୍ସିଟି ଆଷ୍ଟ୍ରୋନୋମି ପାଇଁ ଯାହାକୁ ଆମେ କହୁଛନ୍ତି, ପୁଣେରେ ଅଛି। ଯେମିତି ଆମର ଇସ୍ରୋର ଗୋଟେ ସଂସ୍ଥା ଅଛି LEOS, Laboratory for Electro Optics and Systems। ଏମିତି ଭାରତର ବିଭିନ୍ନ ଗବେଷଣା ପ୍ରତିଷ୍ଠାନରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏଇ 7ଟି ଯାକ ପେଲୋଡ଼ ନିର୍ମାଣ ହେଇଛି। ତେଣୁ ଇଏ ବ୍ୟକ୍ତିଗତ ଭାବରେ ଆମ ପାଇଁ, ଆମେ ବର୍ତ୍ତମାନ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ନୁହେଁ।
ତାମାନେ ଇଣ୍ଡିଆରେ ହିଁ ବିଭିନ୍ନ ପ୍ରକାର ଲ୍ୟାବ୍ସରେ ପେଲୋଡ ଗୁଡ଼ିକ ତିଆରି ହେଇଛି ଏବଂ ଫାଇନାଲି ଆସେମ୍ବଲ ହେଇଛି ଆଦିତ୍ୟ L1 ପାଇଁ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ।
हेलो सर, मेरा नाम अचिंत्य शुक्ला है। मेरा सवाल ये है कि आदित्य L1 mission से हम लोग क्या सूरज के बारे में सब कुछ पता कर सकते हैं?
ମାନେ deep secrets of the sun, ଏ ବିଷୟରେ କ'ଣ ସବୁ ତଥ୍ୟ ସାର୍ ଦେଇପାରିବ କି ଆଦିତ୍ୟ L1 mission?
ହଁ, ଏହାର ସ୍ପଷ୍ଟ ଉତ୍ତର ହେଉଛି ନା। କାରଣ ସୂର୍ଯ୍ୟ ହେଉଛି ଗୋଟେ ଅତ୍ୟନ୍ତ ଗତିଶୀଳ ବସ୍ତୁ ବୋଲି ଆମେ କହିପାରିବା ଏବଂ ଏଥିରେ ନାନା ପ୍ରକାର ପରିବର୍ତ୍ତନ ବିଭିନ୍ନ ସମୟରେ ଘଟି ଚାଲିଛି, ଏକ ସ୍ଥିର ଯାହା ଆମେ କହୁଥିଲେ ନୁହଁ। ତେଣୁ ଆଉ ଆମେ ଯାହା ମହାକାଶକୁ ଯାହା ପ୍ରେରଣ କରୁଛନ୍ତି, ଏଥିରେ ଆମର ବିଭିନ୍ନ ପ୍ରକାର କନଷ୍ଟ୍ରେଣ୍ଟ ରହିଛି, ଏ ସୀମିତ ଯେ ଆମେ ଯାହା ଚାହିଁବା ସବୁ ପ୍ରକାର ଉପକରଣକୁ ପଠାଇ ପାରିବାନି, କାରଣ ବସ୍ତୁତ୍ୱରେ ଗୋଟେ ପ୍ରକାର ଲିମିଟେସନ୍ ରହିଛି, ଯେଉଁ ପେଲୋଡ଼ ଆମେ ଦେଉଛନ୍ତି ତାର ଗୋଟେ ଲିମିଟେସନ୍ ରହିଛି। ତେଣୁ ଏଇ ସୀମିତ ବସ୍ତୁତ୍ୱ ହେଉ ବା ସୀମିତ ପଦ୍ଧତି ହେଉ, ଏହାକୁ ନେଇକି ଆମେ ସବୁ ପ୍ରକାର ଜିନିଷକୁ ଅଧ୍ୟୟନ କରିପାରିବା ନାହିଁ।
ସେଥିପାଇଁ ଆମକୁ ଗୋଟେ ପ୍ରକାର ସହଯୋଗିତା ବା ପାର୍ଟନରସିପ୍ରେ ଅନ୍ୟ ଦେଶମାନଙ୍କ ସହ ମିଳିମିଶିକି ବିଭିନ୍ନ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଚାଲିଛି ବା ଅନ୍ୟାନ୍ୟ ଯେଉଁ ମିଶନ ଚାଲିଛି, ତାଙ୍କ ସାଙ୍ଗରେ ମିଶିକି ଗୋଟେ କାର୍ଯ୍ୟ କଲେ ଆମେ ୟାକୁ ବିସ୍ତୃତ ଭାବରେ ବୁଝିବାକୁ କିଛି କାଂଶରେ ସକ୍ଷମ ହେବା। ତେଣୁ ନିଶ୍ଚିତ ଭାବରେ କେବଳ ଯେ ଆଦିତ୍ୟ ମିଶନରୁ ଆମେ ସୂର୍ଯ୍ୟକୁ ସବୁ ଭାବରେ ଭଲ ଭାବରେ ବୁଝିପାରିବା, ବହୁତ ଅଂଶ ବୁଝିପାରିବା, ତାହା ନିଶ୍ଚିତ ଭାବରେ ସତ୍ୟଠାରୁ ଅନେକ ଦୂରରେ। ଆମକୁ ସେଇଟା
ଯେହେତୁ ବର୍ତ୍ତମାନ ଭାରତ ପାଇଁ, ବିଶ୍ୱ ପାଇଁ ଏଇଟା ଏକ ପ୍ରାରମ୍ଭିକ ପ୍ରକ୍ରିୟା, ଏକ ପ୍ରାଇମେରୀ ଷ୍ଟେଜ୍ ଏବଂ ଭାରତ ଗୋଟେ ବଢ଼ିଆ ଷ୍ଟେପ୍ ନେଇଛି। ତେଣୁକରି ଅନେକ ଅଂଶରେ ଆମେ ସୂର୍ଯ୍ୟର ଅନେକ କଥାକୁ ଜାଣିପାରିବା, କିନ୍ତୁ ସମ୍ପୂର୍ଣ୍ଣ ସିକ୍ରେଟଟାକୁ ଜାଣିବା ବର୍ତ୍ତମାନ ସମ୍ଭବ ନୁହେଁ। କିନ୍ତୁ ନିକଟ ଭବିଷ୍ୟତରେ ଆହୁରି ଡିପେଷ୍ଟ କୋରକୁ ଆମେ ଯାଇପାରିବା ସୂର୍ଯ୍ୟର।
ନା, ସୂର୍ଯ୍ୟର ତ କୋରକୁ ଆମେ ଯାଇପାରିବାନି, କାରଣ ତାହା ଅତ୍ୟନ୍ତ ଉତ୍ତପ୍ତ। କିନ୍ତୁ ସୂର୍ଯ୍ୟର ହଁ, ସେ ତାର ଯେଉଁ science of the solar physics ଯାହାକୁ ଆମେ କହୁଛନ୍ତି, ସୌର ବିଜ୍ଞାନ ଯେଉଁଟାକୁ ଆମେ କହୁଛନ୍ତି, ଏବଂ ତାକୁ ଯେଉଁଟାକି ଆମକୁ ଆନ୍ଦୋଳିତ କରୁଛି, ଯେମିତି ସୌର ପବନ ହେଉ, ସୋଲାର ୱିଣ୍ଡ ଯାହାକୁ କହୁଛନ୍ତି, ସେ କେମିତି ପ୍ରବାହିତ ହେଉଛି, କେମିତି ତ୍ୱରାନ୍ୱିତ ହେଉଛି, କେଉଁ ପ୍ରକାର ବେଗରେ ଆମକୁ ମାଡ଼ି ଆସୁଛି, ସେଇ ବିଷୟରେ ଆମକୁ ଅନୁଧ୍ୟାନ କରିବାକୁ ସମ୍ମିଳିତ ଉଦ୍ୟମରେ, କେବଳ ଭାରତ ନୁହଁ, ବିଭିନ୍ନ ଅନ୍ୟାନ୍ୟ ଦେଶମାନଙ୍କ ସମ୍ମିଳିତ ଉଦ୍ୟମରେ ଆମେ କିଛି କାଂଶରେ ବୁଝିବାକୁ ସକ୍ଷମ ହେବା, ଯେଉଁଟାକି ଆମକୁ ଫଳପ୍ରଦ ଏବଂ ସାହାଯ୍ୟ କରିବ।
ସାଇନ୍ସ ବିହାଇଣ୍ଡ ଦ କୋର, ମୁଁ ଯୋଉ କଥା
ମୋ ନାଁ ପ୍ରିୟଙ୍କା ନନ୍ଦ। ମୋ କ୍ୱେଶ୍ଚିନ୍ ହେଲା କି ଆଦିତ୍ୟ ମିଶନର ବର୍ତ୍ତମାନ ସ୍ଥିତି ଏବଂ କ୍ରିୟାଶୀଳତା ବିଷୟରେ କିଛି ତଥ୍ୟ ଉପଲବ୍ଧ ଅଛି କି?
ହଁ, ନିଶ୍ଚିତ ଭାବରେ। ଆମେ ଜାଣିଛନ୍ତି ଇଏ ଏଇ ଯେଉଁ ଯାତ୍ରା, ୟାର ବର୍ତ୍ତମାନ ସୁଦ୍ଧା ଯବନିକା ହେଇନାହିଁ। ଆମେ ଯାହା ପ୍ରଥମରୁ ଆଲୋଚନା କରୁଥିଲେ ଯେ ଆମକୁ ସର୍ବଶେଷରେ ଯେଉଁ ଲାଗ୍ରାଞ୍ଜ ବିନ୍ଦୁ ସେଇଠି ପହଞ୍ଚିବାକୁ ପଡ଼ିବ ଏବଂ ସେ ଯାତ୍ରା ଟିକେ ଦୀର୍ଘ, ସୁଦୀର୍ଘ ଯାତ୍ରା ଏବଂ ପାଖାପାଖି 4 ମାସର ସମୟ, ଡିସେମ୍ବର ମାସରେ ସେଇ ସ୍ଥାନରେ ଇଏ ଅବସ୍ଥିତ ହେବ। ବର୍ତ୍ତମାନ ଯାତ୍ରା, ବର୍ତ୍ତମାନ ସବୁଠୁ ଖୁସିର କଥା ହେଉଛି, ଯେମିତି ଯାହା ଭାବରେ ପରିକଳ୍ପନା କରାଯାଇଥିଲା ବା ଯୋଜନା କରାଯାଇଥିଲା ଆମର ମହାକାଶ ସଂସ୍ଥା ଇସ୍ରୋ ତରଫରୁ, ସବୁ ପ୍ରକାର ସୋପାନକୁ ଆମେ ସଫଳତାର ସହ ଅତିକ୍ରମ କରିଚାଲିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ସବିଶେଷ ତଥ୍ୟ ଆମ ପାଖରେ ଅଛି ଏ କିଛି ଦିନ ମଧ୍ୟରେ, ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଗୋଟେ ଏକ୍ସପେରିମେଣ୍ଟ ତାର କାମ କରିବା ଆରମ୍ଭ କଲାଣି। ପୃଥିବୀ ପୃଷ୍ଠରେ ଯେଉଁ ସବୁ କଣିକା, ଉଚ୍ଚ କ୍ଷତି ଶକ୍ତି ସମ୍ପନ୍ନ କଣିକା ଯେଉଁ ସବୁ ବିଚ୍ଛୁରିତ ହେଉଛନ୍ତି, ତାକୁ ମାପିବାରେ ଗୋଟେ ସ୍ପେକ୍ଟ୍ରୋମିଟର ଅଛି, ପାର୍ଟିକଲ ସ୍ପେକ୍ଟ୍ରୋମିଟର, ଷ୍ଟେପ୍ସ ତାକୁ କହୁଛନ୍ତି। ସେଇଟା ଅଲରେଡ଼ି ସେ ବର୍ତ୍ତମାନ କାର୍ଯ୍ୟକ୍ଷମ, ଅଲରେଡ଼ି ଫଙ୍କସନାଲ। ତ ସେ ବର୍ତ୍ତମାନ ଆମକୁ ଡେଟା ବା ତଥ୍ୟ ଯୋଗାଇ ପାରୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ୟାର ଯାତ୍ରା ଅବ୍ୟାହତ ରହିଛି। ଡିସେମ୍ବର ମାସ ସୁଦ୍ଧା ଇଏ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ଆମେ ସମସ୍ତେ ଆଶାବାଦୀ ଯେ ଇଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ନୂଆ ନୂଆ ତଥ୍ୟ ଏବଂ ରହସ୍ୟକୁ ଉନ୍ମୋଚନ କରିବାରେ ସାହାଯ୍ୟ କରିବ।
ଆଶା କରୁଛି ଉତ୍ତର ପାଇଥିବେ ନିଶ୍ଚିନ୍ତ। ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ।
मेरा नाम पावन है और मेरा सवाल ये है कि इससे पहले कोई और देश ने सन का स्टडी के लिए ऐसे कोई मिशन भेजा था क्या?
ଅତୀତରେ ମଧ୍ୟ ନାସା ତରଫରୁ ଗୋଟେ ପାର୍କର ମିଶନ ହେଇଥିଲା। ସେ କରୋନାର, ସୂର୍ଯ୍ୟର କରୋନାର ଅତି ପାଖକୁ ଯାଇ ତା ଦେହରୁ ଡେଟା ସଂଗ୍ରହ କରୁଛି ବର୍ତ୍ତମାନ ସୁଦ୍ଧା। ସେଇଭଳି ସିଏ ଆମେରିକା, ନାସା ତ ଆମେରିକାନର ସଂସ୍ଥା। ଦ୍ୱିତୀୟ ସେମିତି ଗୋଟେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଅଛି, ଇସା ବୋଲି କହୁଛନ୍ତି, ତାଙ୍କର ମଧ୍ୟ ଗୋଟେ ସୋଲାର ଅର୍ବିଟର ମିଶନ ଅଛି। ସେ ସୋଲାର ଅର୍ବିଟର ମିଶନ ମଧ୍ୟ ସୂର୍ଯ୍ୟ ମଧ୍ୟରେ ଅନ୍ୟାନ୍ୟ ଗବେଷଣା ଜାରି ରଖିଛି। ଏପରିକି ଆମର ଯେଉଁ ଅଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯାହାକି ପୃଥିବୀ ସୂର୍ଯ୍ୟ ମଝିରେ ଅଛି, ସିଏ ମଧ୍ୟ ପୃଥିବୀ ଉପରେ ଯେଉଁ କସ୍ମିକ୍ ରେ ବା ଯେଉଁ କଣିକା ସବୁ ବାରମ୍ବାର ବିଚ୍ଛୁରିତ ହେଉଛି, ତା ବିଷୟରେ ଆଙ୍କ ଭିତରେ ଗୋଟେ ପ୍ରକାର ଯୋଗସୂତ୍ର ରକ୍ଷା କରୁଛି। ତେଣୁ ବିଭିନ୍ନ ପ୍ରକାର ମିଶନ କାର୍ଯ୍ୟରତ ଅଛନ୍ତି ଏବଂ ସମ୍ମିଳିତ ପ୍ରଚେଷ୍ଟାରେ ହିଁ ଆମେ ଏଇ ପ୍ରକାର ବୈଜ୍ଞାନିକ ରହସ୍ୟକୁ ଉଦ୍ଘାଟନ କରିପାରିବା।
ମୁଁ ମୋନାଲିସା ପ୍ରଧାନ, ପଦାର୍ଥ ବିଜ୍ଞାନର ଛାତ୍ରୀ। ସାର୍, ଆଦିତ୍ୟ ମିଶନ କି ପ୍ରକାରର ପ୍ରତିକୂଳ ବା କଠୋର ପରିସ୍ଥିତିକୁ ମହାକାଶରେ ସାମ୍ନା କରିବାର ସମ୍ଭାବନା ରହିଛି?
ଆକ୍ଚୁଆଲି ଯେଉଁ ମିଶନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଉଚ୍ଚ ତାପକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ହିଟ୍ ସିଲ୍ଡ ବା ତାପକୁ ରୋଧ କରିବା ପାଇଁ ଗୋଟେ ସୁରକ୍ଷା କବଚ ଟାଇପ୍ରେ ପ୍ରକାରରେ ତାକୁ ଦିଆଯାଇଛି। ତେଣୁ ସେ ତାକୁ ପ୍ରତିହତ କରିବ ଅତ୍ୟଧିକ ଗରମ ନ ହେବା ପାଇଁ। ତାପରେ ଯେଉଁ ସବୁ ଉଚ୍ଚ ଶକ୍ତି ସମ୍ପନ୍ନ କଣିକା ବାରମ୍ବାର ତା ଦେହରେ ବାଡ଼େଇ ହେଉଛନ୍ତି ବା ଯେଉଁ ସୋଲାର ୱିଣ୍ଡ ହେଉ, ତାପରେ ବାଡ଼େଇବା ଯେଉଁ ଯନ୍ତ୍ରାଂଶ ଅଛି, ଯେଉଁ ଇଲେକ୍ଟ୍ରୋନିକ୍ସ ଅଛି, ତାକୁ କ୍ଷତି ନ ପହଞ୍ଚିବା ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା କରାଯାଇଛି। ଏବଂ ତୃତୀୟ କଥା ହେଉଛି, ଏସବୁର ପ୍ରଭାବରେ ଯଦି କିଛି ଆକସ୍ମିକ ବା ଦୁର୍ଘଟଣାର ସମ୍ମୁଖୀନ ହୁଏ, ଏଥିରେ ବ୍ୟବସ୍ଥା କରାଯାଇଛି ସିଏ ତା'ର ନିଜ ନିଷ୍ପତ୍ତି ନିଜେ ନେଇକି ସେଇ ଅନୁସାରେ ନିଜକୁ ନିୟନ୍ତ୍ରଣ କରିବ। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଏଥିରେ ବ୍ୟବସ୍ଥା ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଶେଷ ପ୍ରଶ୍ନ ଆଜିର ଏ କାର୍ଯ୍ୟକ୍ରମର କିଏ ରଖିବା ପାଇଁ ଚାହିଁବେ?
ସାର୍, ମୋ ନାଁ ରିଷିତା ମହାନ୍ତି ଏବଂ ମୁଁ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ଛାତ୍ରୀ। ମୋ ତରଫରୁ ପ୍ରଶ୍ନ ଏହା ରହିଛି କି ଯେପରି ଏବେ ଆଦିତ୍ୟ L1 mission Bharat ଦ୍ୱାରା ବା ଇସ୍ରୋ ଦ୍ୱାରା କହିପାରିବା, ତାଙ୍କ ଦ୍ୱାରା ଏବେ ଯୋଜନା କରାଯାଇଛି, ସେହିପରି ଭବିଷ୍ୟତରେ ଆଉ କିଛି ଯୋଜନା ଏପରିକି ରହିଛି କି?
ଇଏ ସାରା ଦେଶରେ ଗୋଟେ ପ୍ରକାର ବୈଜ୍ଞାନିକ ବାତାବରଣ ସୃଷ୍ଟି କରିଛି, ଯେମିତି ଆମେ ସମସ୍ତଙ୍କ ଭିତରେ ଆମେ ଉତ୍ସାହ ଦେଖିପାରୁଛୁ। ଏଇ ଯେଉଁ ଅଭିଜ୍ଞତା ଆଉ ଉପଲବ୍ଧି ଆମକୁ ମହାକାଶ ଯାତ୍ରାରେ ବା ମହାକାଶର ଯେଉଁ ରହସ୍ୟକୁ ଉଦ୍ଘାଟନ କରିବାରେ ବହୁ ମାତ୍ରାରେ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଭବିଷ୍ୟତରେ ତୁମେମାନେ ଖବରକାଗଜରେ ପଢ଼ୁଥିବ ଯେ ଆମେ ଅନ୍ୟାନ୍ୟ ଯେମିତି ଏବେ ଆମେ ମ୍ୟାନ୍ ମିଶନ ବା ମହାକାଶକୁ ମଣିଷକୁ ପଠାଇବା ପାଇଁ ମଣିଷ ଯୋଜନା କରୁଛି। ଅତୀତରେ ଆମେ ମାର୍ସ ଅର୍ବିଟର ମମ୍ ମିଶନ ହେଇଥିଲା। ଆମେ ମଧ୍ୟ ଯୋଜନା କରୁଛୁ ମାର୍ସକୁ କେମିତି ରୋଭର ପଠାଇବା, ମାର୍ସକୁ ଅତି ଆହୁରି ନିକଟରୁ ବୁଝିପାରିବା, ବା ମଣିଷମାନଙ୍କୁ ମହାକାଶକୁ ପଠାଇବା ବା ମହାକାଶକୁ ମଣିଷକୁ, ଚନ୍ଦ୍ରକୁ ମଣିଷକୁ ପଠାଇବା, ଏସବୁ ଯୋଜନା ମଧ୍ୟ ଇସ୍ରୋ ବା ଭାରତୀୟ ମହାକାଶ ସଂସ୍ଥାନର ଯୋଜନାରେ ଅଛି। ତାହା ସହ ଆମେ ଅନ୍ୟାନ୍ୟ ଗ୍ରହମାନଙ୍କୁ ମଧ୍ୟ କେମିତି ଯାତ୍ରା କରିପାରିବା, ଯାତ୍ରା ତାଙ୍କ ମହାକାଶକୁ ଯାତ୍ରା କରି ଗ୍ରହମାନଙ୍କ ବିଷୟରେ ବିଶେଷ ତଥ୍ୟ ହାସଲ କରିବା ପାଇଁ, ଯେମିତି ଭିନସ୍ ମିଶନ, ଭିନସ୍କୁ ଯିବା ପାଇଁ କିମ୍ବା ଅନ୍ୟାନ୍ୟ ଗ୍ରହମାନଙ୍କୁ ଆହୁରି ନିକଟରୁ ବୁଝିବା ପାଇଁ ଇସ୍ରୋ ତା'ର ବିଭିନ୍ନ ପ୍ରକାର ପ୍ରକଳ୍ପ ପରିକଳ୍ପନା ଜାରି ରଖିଛି। ଆଉ ଏଇ ଯେଉଁ ସବୁ ମିଶନର ସଫଳତା, ଆଦିତ୍ୟ କିମ୍ବା ଚନ୍ଦ୍ରାୟନ ହେଉ, ଏଇ ମିଶନର ସଫଳତା ଏବଂ ଉପଲବ୍ଧି ଇଏ ହେଉଛି ଗୋଟେ ବଡ଼ କଥା ଏବଂ ଆଗାମୀ ଦିନରେ ଆମକୁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଅନୁପ୍ରାଣିତ କରିବ ଆଉ ଉତ୍ସାହିତ କରିବ ଆଗକୁ ଆଗକୁ ଅଗ୍ରସର ହେବା ପାଇଁ ଏବଂ ମହାକାଶର ଗୂଢ଼ ରହସ୍ୟକୁ ଉନ୍ମୋଚନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ଆପଣଙ୍କୁ ବିଶେଷ କରି ଧନ୍ୟବାଦ, ଆପଣ ଆମର ଆକ୍ଟିଭଲି ପାର୍ଟିସିପେଟ୍ କଲେ। ଏବଂ ମୁଁ ଆଶା କରୁଛି ସ୍ୱଳ୍ପ ସମୟ ଭିତରେ ଏଇ ଯେଉଁ ଏତେ ବଡ଼ ଟପିକ୍, ଏତେ ବଡ଼ ବିଷୟ ଅଛି, ଆମେ ତାକୁ ଚର୍ଚ୍ଚା କଲେ। ଯାହା ବି ହଉ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବଢ଼ିଆ ସୁନ୍ଦର ଭାବରେ ସରଳ ଢଙ୍ଗରେ ଉତ୍ତର ଦେଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ନିଶ୍ଚିତ ଆପଣ ଏ ବିଷୟକୁ ନେଇକି ଅନେକ ଅକୁହା ପ୍ରଶ୍ନର ଉତ୍ତର ପାଇଥିବେ। ତେବେ କାର୍ଯ୍ୟକ୍ରମ କେମିତି ଲାଗୁଛି ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବେ। ତେବେ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଛୋଟ ରିକ୍ୱେଷ୍ଟ, ଟେଲିଭିଜନରେ ଆପଣ କାର୍ଯ୍ୟକ୍ରମ ସବୁବେଳେ ଦେଖନ୍ତି ରବିବାର ଦିନ, ଯଦି ମିସ୍ କରୁଛନ୍ତି ୟୁଟ୍ୟୁବରେ ଆମର ରେଗୁଲାର ଏପିସୋଡ୍ସ ଅପଲୋଡ଼ ହେଉଛି। DD Odia YouTube ଚ୍ୟାନେଲକୁ ଯିବେ ଏବଂ ଜ୍ଞାନ ବିଜ୍ଞାନର ପ୍ରତ୍ୟେକ ଏପିସୋଡ଼କୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଆଦିତ୍ୟ L1 ମିଶନର ଏପିସୋଡ଼ ଅଧ୍ୟାୟ କେମିତି ଲାଗିଛି ସେ ବିଷୟରେ ମଧ୍ୟ ଆପଣ ନିଶ୍ଚିତ ଆପଣ ମତାମତ ଦେବେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।